ଜୟ ଜଗନ୍ନାଥ। ଓମ୍ ରକ୍ତାମ୍ବୋରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟୋ ରତ୍ନଜ୍ୱଲତ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରୈବେୟ ହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ଆପଣମାନେ ପୁରୀ ଆସୁଛନ୍ତି, ମହାପ୍ରଭୁଙ୍କର ରଥଯାତ୍ରା ଦେଖୁଛନ୍ତି, କିନ୍ତୁ ଏଇ ଯେଉଁ ରଥତ୍ରୟ ବିରାଜମାନ ଅଛନ୍ତି, ଦେବଦଳନ ରଥ, ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ଆପଣମାନଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନ ଆସୁଥିବ, ଏ ରଥ ସବୁ କରାହେବ କ'ଣ? ରଥଯାତ୍ରା ତ ସରିଲା, ଏ ରଥ ସବୁ କ'ଣ ହେବ? ଏ ରଥ ତ ନିହାତି ଭଙ୍ଗାଯିବ। ଆପଣମାନେ ଦେଖୁଛନ୍ତି ରଥରୁ ସବୁ ଯେଉଁ କପଡ଼ାମାନ ରହିଛନ୍ତି, ମହାପ୍ରଭୁଙ୍କର ଚର୍ମ ସ୍ୱରୂପ ଯେଉଁ କପଡ଼ାମାନ, ସେ କପଡ଼ାମାନଙ୍କୁ ମଧ୍ୟ ଯେଉଁ କୋଠ ସୁଆଁସିଆ ସେବକ ରହିଛନ୍ତି ତାଙ୍କ ଦ୍ୱାରା ବନ୍ଧା ଯାଇଥିଲା ଏବଂ ତାଙ୍କ ଦ୍ୱାରା ମଧ୍ୟ ସେ ଯେଉଁ ମହାପ୍ରଭୁଙ୍କର ଚମଡ଼ା ସ୍ୱରୂପ ବା ରଥର ଚମଡ଼ା ସ୍ୱରୂପ ବା ବାହାର ଆସ୍ତରଣ ଯେଉଁ ରହିଛି କପଡ଼ା, ସେ ମଧ୍ୟ ଖୋଲା ଯାଇଛି ତିନୋଟି ଯାକ ରଥରୁ। ତାପରେ ଯେତେବେଳେ ଶ୍ରାବଣ ମାସର ଅମାବାସ୍ୟା ତିଥି ଆସିବ, ଅମାବାସ୍ୟା ତିଥି ପରେ ରଥତ୍ରୟର ଭଙ୍ଗାଯିବ। ସେ ଯେଉଁ ଭଙ୍ଗାଯିବ, ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଭଙ୍ଗାଯିବ, ତାପରେ ଜଗନ୍ନାଥଙ୍କ ରଥ ଭଙ୍ଗାଯିବ, ବଡ଼ ଠାକୁରଙ୍କ ରଥ ଭଙ୍ଗାଯିବ। ଏ ଯେଉଁ ରଥ ସବୁ ଭଙ୍ଗାଯିବ, ସେ ସବୁ କ'ଣ ହେବ? ପ୍ରଥମେ ଯେଉଁ ରଥ ଭଙ୍ଗାଯିବା ପରେ ଚକାମାନଙ୍କୁ ସବୁ, ଯେଉଁ ରଥର ଚକା ରହିଛି 16 ଚକ, ନନ୍ଦିଘୋଷ ରଥର 16 ଚକ, ବଡ଼ ଠାକୁରଙ୍କ ରଥର ବା ବଳଭଦ୍ରଙ୍କର ଯେଉଁ ରହିଛି 14 ଚକ ଏବଂ ଦେବୀ ସୁଭଦ୍ରାଙ୍କର ରହିଛି 12 ଚକ, ଟୋଟାଲ 42ଟି ଚକାକୁ କ'ଣ କରାଯିବ? ସର୍ବପ୍ରଥମେ ଶ୍ରୀମନ୍ଦିରର ସୁରକ୍ଷା ହିସାବରେ ବା ଶ୍ରୀମନ୍ଦିରର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ସବୁ ଚକା ଗୁଡ଼ିକୁ ନେଇ ଗୁଣ୍ଡିଚା ମନ୍ଦିରରେ ରଖିଥାନ୍ତି। ଗୁଣ୍ଡିଚା ମନ୍ଦିରରୁ ବିଭିନ୍ନ ସ୍ଥାନକୁ ଭକ୍ତମାନେ କିଏ କ୍ରୟ କରି ନେଇଥାନ୍ତି ଏବଂ କିଏ କୌଣସି ଦର୍ଶନୀୟ ସ୍ଥାନ ମନ୍ଦିରମାନଙ୍କୁ ସବୁ ଚକା ନେଇଥାନ୍ତି କ୍ରୟ କରି। ତାପରେ ଯେଉଁ ରହିଛି ରଥର ବାହାର ବେଢ଼ା, ନୃସିଂହ ଯେଉଁ ରହିଛନ୍ତି ଭୁଜ ଏବଂ ରଥର ଯେଉଁ ରହିଛି ସିଂହାସନ, ମହାପ୍ରଭୁ ଯେଉଁ ଜାଗାରେ ବିରାଜମାନ କରନ୍ତି, ସେହିସବୁ ଜିନିଷ ଯେଉଁ ରହିଛି, କେତେକ ନିର୍ଦ୍ଦିଷ୍ଟ ଜିନିଷ ତାକୁ ସବୁ ସୁରକ୍ଷା ପ୍ରଦାନ କରାଯାଏ, ତାକୁ ସବୁ ରଖାଯାଏ। ଯେଉଁ ଆପଣମାନେ ଦେଖୁଛନ୍ତି ବ୍ରହ୍ମା, ନାରଦ ଏବଂ ଶଙ୍କର ଭଗବାନ ଯେଉଁ ଜାଗାରେ ଯୋଡ଼ ହସ୍ତରେ ଠିଆ ହୁଅନ୍ତି, ମହାପ୍ରଭୁ ଯେଉଁ ଜାଗାରେ ବିରାଜମାନ କରନ୍ତି ସିଂହାସନ, ତାକୁ ସୁରକ୍ଷା ବା ଦେବା ପାଇଁ ତାକୁ ରଖାଯାଏ। ଭକ୍ତମାନେ ମଧ୍ୟ ତାକୁ କ୍ରୟ କରି ନେଇକି ଘରେ ରଖନ୍ତି। ଏହିପରି ଭାବରେ କେତେକ ନିର୍ଦ୍ଦିଷ୍ଟ ଜିନିଷ ରହିଛି, ତାକୁ ସବୁ ରଖାଯାଏ। ଆଉ ଯେଉଁ ରଥ ରହିଛି ତାକୁ ଭଙ୍ଗାଯିବା ପରେ ଆପଣମାନେ କହିବେ, ଇଏ ତ ବ୍ରହ୍ମତୁଲ୍ୟ, ସ୍ୱୟଂ ବ୍ରହ୍ମ ଯେତେବେଳେ ବିରାଜମାନ କରିଥିଲେ ଇଏ ମଧ୍ୟ ବ୍ରହ୍ମତୁଲ୍ୟ। ହଁ, ମଧ୍ୟ ଆପଣମାନେ ଯାହା ଭାବୁଛନ୍ତି ସେଇଆ, ସ୍ୱୟଂ ବ୍ରହ୍ମ। କାରଣ ମହାପ୍ରଭୁ ଯେତେବେଳେ ଆପରେ ବିରାଜମାନ କରିଦିଅନ୍ତି, ମହାପ୍ରଭୁଙ୍କୁ ଯାହା ଉପରେ ବିରାଜମାନ କରନ୍ତି ସିଏ ମଧ୍ୟ ବ୍ରହ୍ମତୁଲ୍ୟ ହୋଇଯାଏ, ସିଏ ମଧ୍ୟ ମହାପ୍ରସାଦ ହୋଇଯାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଗୋଟିଏ ପରମ୍ପରା ରହିଛି ଆଜ୍ଞା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧିବିଧାନ ରହିଛି। ଏ ଯେଉଁ ସବୁ ରହିଛି ରଥ, ଏତେ ଗୁଡ଼ିଏ କାଠ କ'ଣ କରାଯିବ? ସେଇ କାଠକୁ ସବୁ ସ୍ୱତନ୍ତ୍ର ବିଧିବିଧାନ ରହିଛି। ମହାପ୍ରଭୁଙ୍କର ଯେଉଁ କୋଠ ଭୋଗରେ ରୋଷ ପ୍ରସ୍ତୁତ କରାଯାଏ, ମହାପ୍ରଭୁଙ୍କ ନିମନ୍ତେ ଯେଉଁ ସାମଗ୍ରୀ ପ୍ରସ୍ତୁତ କରାଯାଏ, ବିଶେଷ କରି ଯେଉଁ 6ଟି ଚୁଲି ରହିଛି କୋଠ ଭୋଗର ଚୁଲି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସମସ୍ତ ଧୂପ ପାଇଁ ପ୍ରସ୍ତୁତ କରାଯାଏ। ଭିତରେ ତ ବହୁତ ଚୁଲି ରହିଛି, ବିଭିନ୍ନ ପ୍ରକାର ଚୁଲି ରହିଛି, ତା ଭିତରେ ମହାପ୍ରସାଦ ପ୍ରସ୍ତୁତ କରାଯାଏ। କିନ୍ତୁ ସବୁ ଚୁଲିରେ ଏଇ କାଠ ଜଳା ପାରିବ ନାହିଁ, ଏ କାଠକୁ ଜଳାଇ ପାରିବେ ନାହିଁ। କେବଳ କୋଠ ଭୋଗ ଚୁଲି, ମହାପ୍ରଭୁଙ୍କ ନିମନ୍ତେ ଯେଉଁ କୋଠ ଭୋଗ ପ୍ରସ୍ତୁତ କରାଯାଏ, ସେଇ ଚୁଲିରେ ବୈଷ୍ଣବାଗ୍ନି ସଂସ୍କାର କରାଯାଏ। ସେଇ ବୈଷ୍ଣବାଗ୍ନିଙ୍କୁ ବୈଷ୍ଣବ ଯେହେତୁ ବୈଷ୍ଣବ ଚୂଡ଼ାମଣି ମହାପ୍ରଭୁ, ତେଣୁ ଏଇ ଯେଉଁ ରଥ ରହିଛି, ମହାପ୍ରସାଦ ରହିଛି, ବ୍ରହ୍ମସ୍ୱରୂପ, ଏଇ ଯେଉଁ ରଥ ବ୍ରହ୍ମଙ୍କର ସାକ୍ଷାତ ସ୍ୱରୂପ, ବ୍ରହ୍ମା ଉପରେ ବିରାଜମାନ କରନ୍ତି। ତେଣୁ ସେଇ ବୈଷ୍ଣବାଗ୍ନିରେ ଏଇ କାଠକୁ ଜଳାଯାଏ, ମହାପ୍ରଭୁଙ୍କ ନିମନ୍ତେ ଭୋଗ ପ୍ରସ୍ତୁତ କରାଯାଏ। କେବଳ ସେଇ ବୈଷ୍ଣବାଗ୍ନିରେ ଏହି ବ୍ରହ୍ମଙ୍କୁ ବ୍ରହ୍ମ ସାଙ୍ଗରେ ମିଳନ କରାଯାଏ, ମହାପ୍ରଭୁଙ୍କ ନିମନ୍ତେ ନୈବେଦ୍ୟ ପ୍ରସ୍ତୁତ କରାଯାଏ। ଏହା କୌଣସି ସ୍ଥାନରେ କେବେ ଜଳାଯାଇପାରିବ ନାହିଁ। କୌଣସି ହୋମ ଯଜ୍ଞ କୌଣସି କାର୍ଯ୍ୟରେ ଏହା ଜଳାଯାଇପାରିବ ନାହିଁ। ରଥ କାଠ ଯେତେବେଳେ ଭଙ୍ଗାଯିବ, ଭକ୍ତମାନେ କିଛି ଅର୍ଥ ପ୍ରଦାନ କରି ମହାପ୍ରଭୁଙ୍କର ଏଇ ଯେଉଁ ରଥ କାଠ ରହିଛି ତାକୁ ମଧ୍ୟ ନିଜର ଘରେ, ନିଜର ଯେତେବେଳେ ବାସ୍ତୁ ପୂଜା କରାଯିବ, ନିଜର ଯେତେବେଳେ ଘର ପ୍ରତିଷ୍ଠା କରାଯିବ, ସେହିପରି କାର୍ଯ୍ୟରେ ମହାପ୍ରଭୁଙ୍କର ଏଇ ଯେଉଁ ରଥ କାଠ ରହିଛି ତାକୁ ଯଦି ନେଇକି ଘରେ ରଖିବେ ବା ଭୂମି ପୂଜା ସମୟରେ ତାକୁ ଯଦି ଯେଉଁ ଭୂଶିଳା ସ୍ଥାପନ କରାଯିବ, ଯେଉଁ ବାସ୍ତୁ ପଥର ସ୍ଥାପନ କରାଯିବ, ସେଇ ପଥର ପାଖରେ ଯଦି ଏଇ ରଥ କାଠକୁ ରଖିବେ, ତାହେଲେ ଘରର ସମସ୍ତ ବାସ୍ତୁଦୋଷ ନିବାରଣ ହେବ ବୋଲି ଶାସ୍ତ୍ର କହୁଛନ୍ତି, ଲୋକକଥା ରହିଛି। ଯେହେତୁ ଏଇ ରଥ ତିନୋଟି ହେଉଛନ୍ତି ମହାପ୍ରଭୁଙ୍କର ସାକ୍ଷାତ ସ୍ୱରୂପ, ବ୍ରହ୍ମ ସ୍ୱରୂପ, ତେଣୁ ଆପଣମାନେ ନିଜ ଘରେ ରଖି ଏଇ ରଥ କାଠକୁ ପୂଜା କରନ୍ତୁ। ଏଇ ରଥ କାଠକୁ ପୂଜା କରିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ନିବାରଣ ହୋଇଥାଏ ଏବଂ ଘରୁ ସମସ୍ତ ଭୂତ ଏବଂ ପିଶାଚ ଯେଉଁ ତାଙ୍କର ରହିଥାଏ ଦୃଷ୍ଟି, ସମସ୍ତ ଦୃଷ୍ଟି ମଧ୍ୟ ଖଣ୍ଡନ ହୋଇଥାଏ। ଏହା ଶାସ୍ତ୍ରରେ ନିର୍ଦ୍ଦେଶ ମଧ୍ୟ କରାଯାଇଛି। ଏହା କେବଳ ମହାପ୍ରଭୁଙ୍କର ରୋଷ ଭୋଗ, କୋଠ ଭୋଗରେ, ବୈଷ୍ଣବାଗ୍ନିରେ ଏହି କାଠକୁ ଜଳାଯାଇଥାଏ। ଆଉ କୌଣସି ସ୍ଥାନରେ ଏଇ ଯେଉଁ ରଥ କାଠ ରହିଛି ତାକୁ ପୋଡ଼ା ଯାଇପାରିବ ନାହିଁ, ଜଳା ଯାଇପାରିବ ନାହିଁ। ଏହା ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ଜୟ ଜଗନ୍ନାଥ।